କିଭଳି ଭାବରେ ହୋଇଥାଏ। ତାହେଲେ ଦେଖ, ଏ ପରୀକ୍ଷା କରିବା ପାଇଁ ଆମକୁ କଣ କଣ ଆବଶ୍ୟକତା ଅଛି ନା, ଦିଟା ପରୀକ୍ଷା ନଳୀ ନେବା, କାଚ ପରୀକ୍ଷା ନଳୀ, ଆଉ ହଉଛି ଭିନେଗାର ନେବା, ଖାଇବା ସୋଡା ନେବା, ବକ୍ର ନଳୀ ନେବା ଆଉ ଚୂନ ପାଣି ନେବା। ଏକୁ ନେଇକି ଆମେ ଦେଖିବା କିଭଳି ଭାବରେ ପ୍ରତିକ୍ରିୟା ଘଟୁଛି। କାହା ସହିତ ନା, ଚୂନ ପାଣି ସହିତ ଅଙ୍ଗାରକାମ୍ଳର ପ୍ରତିକ୍ରିୟା। ତାହେଲେ ଆମକୁ ଏଇ ଅଙ୍ଗାରକାମ୍ଳ ଗ୍ୟାସ ସୃଷ୍ଟି କରିବା ପାଇଁ ଆମେ ଏଠି ଦିଟା ଜିନିଷ ନେବା। କଣ କଣ ନେବା ନା, ଭିନେଗାର। ଗୋଟେ ପରୀକ୍ଷା ନଳୀରେ କିଛି ଭିନେଗାର ନେବା ଆଉ ତା ଦେହରେ ଖାଇବା ସୋଡା ମିଶେଇବା। ମିଶେଇକି ଏଠି ଗୋଟେ ଜଳୀୟ ଦ୍ରବଣ କଣ କରିବା? ପ୍ରସ୍ତୁତ କରିବା। ଦେଖିବ, ଏଠି ମିଶେଇଲା ପରେ କଣ ହବ ନା, ବୁଦବୁଦ। ତମେ ଜାଣିଥିବ ସମସ୍ତେ, ଆମେ ପିଉଛେ, ଥଣ୍ଡା ପିଉଛେ। ଥଣ୍ଡାର ମୁହଁଟା ଖୋଲୁ ଖୋଲୁକା ବା ଠିପିଟା ଯେତେବେଳେ ଖୋଲି ଦଉଛେ, ଆମର କଣ ହଉଛି? ଗୋଟେ ଭୁରୁ ଭୁରୁ ହେଇକି ଉପରକୁ ବାହାରି ପଡୁଛି ଆଉ ଶବ୍ଦ ବି ହଉଛି। ସେଟା କଣ ନା ଅଙ୍ଗାରକାମ୍ଳ ଗ୍ୟାସ। ସେଠି ସୋଡା ପାଣିରେ ଅଙ୍ଗାରକାମ୍ଳ ଗ୍ୟାସ କଣ କରାଯାଇଥାଏ? ମିଶେଇକି ରଖାଯାଇଥାଏ। ଏଠି ସେମିତି ଭିନେଗାର ଆଉ ଖାଇବା ସୋଡା ଦ୍ରବଣ ଯେତେବେଳେ ପ୍ରସ୍ତୁତ କରାଯିବ, ଦେଖାଯିବ ଏଠି ଭୁରୁ ଭୁରୁ ହେଇ କଣ ହବ? ଫେଣ ଫେଣ ହେଇକି ବା ବୁଦବୁଦ ହେଇକି ବାହାରିବ, ତା ସହିତ ସଁ ସଁ ହେଇ ଶବ୍ଦ ସୃଷ୍ଟି ହବ। ତାହେଲେ ଏଇ ଯୋଉ ଧୂଆଁଟା ବା ଗୋଟେ ଗ୍ୟାସ ବାହାରିବ, ଏ ଗ୍ୟାସଟା ହଉଛି ଆମର କଣ? ଅଙ୍ଗାରକାମ୍ଳ। ବୁଝିଲେ? ଏଇ ଅଙ୍ଗାରକାମ୍ଳ ଏଇ ଆମେ କଣ କରିବା? ତାପରେ ଆଉ ଗୋଟେ ପରୀକ୍ଷା ନଳୀରେ କିଛି ଚୂନ ପାଣି ନବା, ସ୍ୱଚ୍ଛ ଚୂନ ପାଣି ନବା। ଏଇ ସ୍ୱଚ୍ଛ ଚୂନ ପାଣିରେ ଏଇ ଗ୍ୟାସକୁ ଆମେ ପ୍ରବେଶ କରେଇବା। ଦେଖିବା, ଏଇ ଚୂନ ପାଣି ସହିତ ଏଇ ଗ୍ୟାସ ଯାଇଥିବା ଅଙ୍ଗାରକାମ୍ଳ।